ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ପୋଲିସ ପୋଷାକ ପିନ୍ଧି ନିଜକୁ ପୋଲିସ ଅଫିସର ବୋଲି କହୁଥିଲେ ଏହି ମହିଳା। ହତ୍ୟା ମାମଲା ଥିବା ବ୍ୟକ୍ତିଙ୍କ ଘରକୁ ଯାଇ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ନକଲି ମହିଳା ପୋଲିସକୁ ଗିରଫ କରିଛି ଅସଲି ମହିଳା ପୋଲିସ। ଆଉ ଏ ହେଉଛନ୍ତି ସେଇ ନକଲି ମହିଳା ପୋଲିସ, ଯିଏ ବଟି ମାଗୁଥିଲେ ଆଉ ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଗତକାଲି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଦଡ଼ା ଗାଁର କାଳୀପଦ ମହାନ୍ତ ଓ ତାଙ୍କ ପୁଅଙ୍କ ନାଁରେ ଏକ ହତ୍ୟା ମାମଲା ରହିଛି। ଏକଥା ଜାଣିଥିବା ଏହି ମହିଳା ଜଣକ ଏହି କେସ୍କୁ ରଫାଦଫା କରିବେ କହି 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ତେବେ ମହିଳାଙ୍କ କଥାବାର୍ତ୍ତା ଉପରେ ସନ୍ଦେହ ହେବାରୁ ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ କାଳୀପଦ। ସେ ଅଭିଯୋଗ ଆଧାରରେ ପ୍ରତିଭା ମହାନ୍ତ ନାମକ ମହିଳାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ପୋଲିସ ୟୁନିଫର୍ମ, ଟୋପି, ଜୋତା ଆଦି ଜବତ କରିଛି ଅସଲି ପୋଲିସ। ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ପୋଲିସ ପୋଷାକ ପିନ୍ଧି ନିଜକୁ ପୋଲିସ ଅଫିସର ବୋଲି କହୁଥିଲେ ଏହି ମହିଳା। ହତ୍ୟା ମାମଲା ଥିବା ବ୍ୟକ୍ତିଙ୍କ ଘରକୁ ଯାଇ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ନକଲି ମହିଳା ପୋଲିସକୁ ଗିରଫ କରିଛି ଅସଲି ମହିଳା ପୋଲିସ। ଆଉ ଏ ହେଉଛନ୍ତି ସେଇ ନକଲି ମହିଳା ପୋଲିସ, ଯିଏ ବଟି ମାଗୁଥିଲେ ଆଉ ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ଗତକାଲି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଦଡ଼ା ଗାଁର କାଳୀପଦ ମହାନ୍ତ ଓ ତାଙ୍କ ପୁଅଙ୍କ ନାଁରେ ଏକ ହତ୍ୟା ମାମଲା ରହିଛି। ଏକଥା ଜାଣିଥିବା ଏହି ମହିଳା ଜଣକ ଏହି କେସ୍କୁ ରଫାଦଫା କରିବେ କହି 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ତେବେ ମହିଳାଙ୍କ କଥାବାର୍ତ୍ତା ଉପରେ ସନ୍ଦେହ ହେବାରୁ ଏନେଇ ରାଇରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ କାଳୀପଦ। ସେ ଅଭିଯୋଗ ଆଧାରରେ ପ୍ରତିଭା ମହାନ୍ତ ନାମକ ମହିଳାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ପୋଲିସ ୟୁନିଫର୍ମ, ଟୋପି, ଜୋତା ଆଦି ଜବତ କରିଛି ଅସଲି police.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.